ରାଷ୍ଟ୍ରୀୟ ସ୍ବୟଂସେବକ ସଙ୍ଘ ଦ୍ୱାରା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ପାଳନ। ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ। ଚୈତ୍ର ଶୁକ୍ଳ ପ୍ରତିପଦା, କଳି ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ଇଂରାଜୀ ମାସ 30/3/2025, ରବିବାର। ଆଜିର ଦିନକୁ ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ନିଜ ଶାଖାରେ ନବବର୍ଷ ପାଳନ କରୁଛି। କଟକ ଜିଲ୍ଲା ବାଙ୍କୀର ସ୍ୱୟଂସେବକମାନେ 3 ଦିନ ଧରି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 3 ଦିନ ଧରି ବର୍ଗ କରିବା ସହିତ ଆଜି ରାଷ୍ଟ୍ରୀୟ ନବବର୍ଷ ବହୁ ଧୁମଧାମରେ ପାଳନ କରିଥିଲେ। ବାଙ୍କୀର ବିଭିନ୍ନ ଅଞ୍ଚଳରୁ ବହୁ ସ୍ୱୟଂସେବକମାନେ ଯୋଗ ଦେବା ସହିତ ଆଜିର ଦିନର ମହତ୍ତ୍ୱ କ'ଣ ଏସବୁ ଆଲୋଚନା କରିଥିଲେ। ଏହି ଦିନରେ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ପ୍ରାରମ୍ଭ ଓ ଯୁଗର ଆରମ୍ଭ, ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ଓ ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ, ସମ୍ରାଟ ବିକ୍ରମ ଆଦିତ୍ୟଙ୍କ ସିଂହାସନ ଆରୋହଣ, ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା, ଦେବୀ ଦୁର୍ଗାଙ୍କ ନବଦିନା ପୂଜା ଆରମ୍ଭ, ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ ଦିବସ, ସନ୍ଥ ଝୁଲେଲାଲଙ୍କ ଜନ୍ମ, ସେଥିପାଇଁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଉଛି ବୋଲି ସ୍ଥାନୀୟ ସ୍ୱୟଂସେବକମାନେ ଆଲୋଚନା କରିଥିଲେ। ନିଜ ନିଜ ଭିତରେ ମିଠା ଖୁଆଖୁଇ ହୋଇ ଅଭିନନ୍ଦନ ଜଣାଇଥିଲେ। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।